ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଲିକ୍ୱିଡ ମେଡିକାଲ ଅକ୍ସିଜେନ ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶା ଅକ୍ସିଜେନ ଯୋଗାଇ ଆସୁଛି। ଅକ୍ସିଜେନର ଆବଶ୍ୟକତାକୁ ଉପଲବ୍ଧି କରି ଯାଜପୁର କଳିଙ୍ଗନଗର ଶିଳ୍ପ ସଂସ୍ଥା ରାଜ୍ୟ ବାହାରକୁ ଅକ୍ସିଜେନ ପଠାଉଛି। ବାତ୍ୟା ୟାସ୍ ସମୟରେ ପ୍ରବଳ ବର୍ଷା ପବନ ସମୟରେ ମଧ୍ୟ କଳିଙ୍ଗନଗର ଷ୍ଟିଲ୍ କାରଖାନାରୁ ବିଶାଖାପାଟଣା ଅକ୍ସିଜେନ ପଠାଯାଇଥିଲା। ଜଗପୁରା ଥାନା ଅଧିକାରୀ ନିଜ ସହକର୍ମୀଙ୍କ ସହଯୋଗରେ ଏଥିପାଇଁ ଶିଳ୍ପ ସଂସ୍ଥାକୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରିଥିଲେ। ବାତ୍ୟା ସମୟରେ ମାନବିକତାର ନିଦର୍ଶନ ଦେଖାଇଥିବାରୁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିନ୍ଦଲ କାରଖାନା କର୍ତ୍ତୃପକ୍ଷଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। କୋଭିଡ ଚିକିତ୍ସାରେ ଅକ୍ସିଜେନର ଆବଶ୍ୟକତାକୁ ଉପଲବ୍ଧି କରି ବାତ୍ୟା ସମୟରେ ମାନବିକତାର ନିଦର୍ଶନ ଏକ ଉଦାହରଣ ସୃଷ୍ଟି କରିଛି।
ଏ ବାତ୍ୟାକୁ ସଫଳ ମୁକାବିଲା କରିବା ସହିତ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ଜିରୋ କାଜୁଆଲିଟିକି ରକ୍ଷା କରିବା ସହିତ ଏମାନେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ଆବଶ୍ୟକ କରୁଥିବା କୋଭିଡ଼ ରୋଗୀଙ୍କୁ ଯେଉଁ ଅକ୍ସିଜେନ୍ ଯୋଗାଇଛନ୍ତି, ସେଥିପାଇଁ ଜିନ୍ଦଲ ପ୍ଲାଣ୍ଟ ହେଉ ବା ଟାଟା ପ୍ଲାଣ୍ଟ ହେଉ, ତାଙ୍କୁ ଧନ୍ୟବାଦ ଦେବା ସହିତ ଜିଲ୍ଲା ପ୍ରଶାସନର ଏତାଦୃଶ କାର୍ଯ୍ୟକୁ ମଧ୍ୟ ଆମେ ତାରିଫ କରୁଛୁ।
ବାତ୍ୟା ସମୟରେ ବି ଆମର ଥିଲା, ଯେହେତୁ ତାଙ୍କର ପ୍ରତ୍ୟେକ ଦିନ ଆମର ଯାଏ, ଯେଉଁଠି ଆଉଟ୍ ଅଫ୍ ଷ୍ଟେଟ୍ ଯାଏ, ସେ ଅନୁସାରେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ତାକୁ ପ୍ରପର୍ ଏସ୍କୋର୍ଟ କରିକି ପଠାଯାଏ। ସେ ଅନୁସାରେ ଇଏ ଆମର 25 ତାରିଖରେ 3ଟା ଅକ୍ସିଜେନ୍ ଏଠାରୁ ଯାଇଥିଲା। ଗୋଟେ ଯାଇଥିଲା ହାଇଦ୍ରାବାଦକୁ, ଗୋଟେ ଯାଇଥିଲା ଚେନ୍ନାଇକୁ, ଆଉ ଗୋଟେ ଯାଇଥିଲା ବିଶାଖାପାଟଣାକୁ।
ଯେଉଁ ରୋଗୀ ଏବଂ ତାଙ୍କ ପରିବାର ଏଥିରୁ ବିଶେଷ ଭାବରେ ଉପକୃତ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ମୃତ୍ୟୁ ମୁଖରୁ ବଞ୍ଚି ପୁଣି ଥରେ ସେମାନେ ତାଙ୍କର ଜୀବନ ଜୀବିକା କିଭଳି ଭାବରେ ନିର୍ବାହ କରିବେ, ସେ ଦିଗରେ ସମଗ୍ର ଯାଜପୁର ଜିଲ୍ଲା ଏକ ଉଦାହରଣ ଆଜି ପାଲଟିଛି।
ପର୍ପଜ୍ यही ଥିଲା କି ସାଇକ୍ଲୋନ୍ ରହିବେ ରହିବେ ନାହିଁ, ଯେମିତି ବି ହେବ, କୋଭିଡ଼ ପାଇଁ ଯୋଉଠି ବି ଅଛି ପେସେଣ୍ଟ, କୋଉଠି ବି ଅକ୍ସିଜେନର ଅସୁବିଧା ଆସିବାର ନାହିଁ। ଯାଉଛି କଣ୍ଟିନ୍ୟୁସଲି ଏଠି ହିଁ ଯାଇଥିଲା। ଆମର ରାତିରେ 12ଟା ପୁରା ମେଜର ଯେଉଁ ଟ୍ରିପ୍ ଥିଲା, ବିଫୋର୍ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପୁରା ଆମେ ପଠାଇଥିଲୁ। ତାପରେ ଯେମିତି କାଲି ଆମର 10ଟା ବେଳେ ଗୋଟେ ଭୁବନେଶ୍ୱର ପାଇଁ ଯାଇଥିଲା। ରାତିରେ ବି ଅଲଗା ଅଲଗା ଷ୍ଟେଟ୍ ଯେଉଁ ଅଛି, ଆମର ଯେଉଁ କୋଟା ଯେମିତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସାଇଡ଼୍ରେ ଆସୁଛି, ସେ ଅନୁସାରେ ଯୋଡ଼େ ଯୋଡ଼େ କୋଟା ଆସିଲା, ଆମେ କାଲି ହିଁ ରୱାନା।